ଆଜି ଆମେ ଆଲୋଚନା କରିବା ଶତକଡ଼ା ବା ପରସେଣ୍ଟେଜ୍। କ'ଣ ପଢ଼ିବା? ତାହେଲେ ଶତକଡ଼ା କହିଲେ କ'ଣ? ଶତକଡ଼ା କହିଲେ ସଦାବେଳେ ଆମେ କ'ଣ କରିବା? 100ରୁ ହିସାବ କରିବା। କେତେରୁ? 100ରୁ। ତାହେଲେ ଶତକଡ଼ାକୁ ଆମେ କ'ଣ କରିବା? ତାର ଶତକଡ଼ାର ସଂକେତ ବା ଚିହ୍ନଟା ଏମିତି ଦେଖିବା। ତାହେଲେ ମନେକର କ'ଣ, ରାମ ପରୀକ୍ଷାରେ ମୋଟ ନମ୍ବର କେତେ? ରାମ ବିଜ୍ଞାନ ପରୀକ୍ଷାରେ ହେଲା, ବିଜ୍ଞାନ ପରୀକ୍ଷାରେ 60ରୁ 48 ନମ୍ବର ପାଇଛି। କେତେ ପାଇଛି? 60ରୁ 48 ନମ୍ବର ରଖିଛି। ତାହେଲେ ତାର ଶତକଡ଼ା ନମ୍ବର କେତେ, କେମିତି ବାହାର କରିବା ଦେଖ। ତାହେଲେ ମନେ ରଖ, ମୋଟ ନମ୍ବରଟା ସଦାବେଳେ ଆମେ ହର ନେବା। ତାହେଲେ 60ରୁ ତାର ନମ୍ବର କେତେ? 48। ଶତକଡ଼ା କହିଲେ ଆମେ 100ରେ ମଲ୍ଟିପ୍ଲାଏ କରିବା। କେତେରେ ଗୁଣିବା? 100ରେ ଗୁଣିବା। ତାହେଲେ ଶତକଡ଼ା ଚିହ୍ନଟାକୁ ବାହାର ଦେଇଦିଅ। ବୁଝିହେଲା? ତାହେଲେ କେମିତି ଲଘିଷ୍ଠ କରାଯାଏ ଦେଖ। ଲବକୁ ହର ତୁମେ ଲଘିଷ୍ଠ କରିପାରିବ। ଦେଖ, ଏଠୁ ଗୋଟେ ଶୂନ ଗଲା, ଏଠୁ ଗୋଟେ ଶୂନ ଗଲା। ବୁଝିପାରିଲ? 6 ଅଷ୍ଟା 48, 8କୁ 10ରେ ଗୁଣିଦ, 8 ଦଶା କେତେ? 80। ତାହେଲେ ଶତକଡ଼ା ତାର ନମ୍ବର କେତେ ହେଇଗଲା? 80% ବା 80 ଶତକଡ଼ା। କ'ଣ ବୁଝିହେଲା? ତାହେଲେ ରାମର ବର୍ତ୍ତମାନ ବିଜ୍ଞାନରେ 80 ଶତକଡ଼ା ନମ୍ବର ଅଛି। ମନେକର ତୁମେ ଗୋଟେ ପରୀକ୍ଷା ଦେଲ, ମନେକର ତୁମର ମୋଟ ନମ୍ବର କେତେ ପରୀକ୍ଷା ହେଉଛି? ତୁମ ଯେଉଁ ବିଦ୍ୟାଳୟରେ 600 ମାର୍କର ପରୀକ୍ଷା ହେଉଛି। କେତେ ମାର୍କ? ମୋଟ ନମ୍ବର 600। ତାହେଲେ ମୋଟ ନମ୍ବର 600ରୁ ତୁମର ନମ୍ବର କେତେ ଅଛି? ମନେକର ତୁମେ ରଖିଛ 420 ମାର୍କ। କେତେ ରଖିଛ? ତୁମେ ସିକ୍ୟୋର କଲ ବା ପାଇଲ, ମାର୍କ ପାଇଲ 420। ତାହେଲେ ଶତକଡ଼ା ମାର୍କ ନମ୍ବର ତୁମର କେତେ? ବା ଜଣେ ତୁମକୁ ପଚାରିବ ଯେ ତୁମର କେତେ ପରସେଣ୍ଟ ରହିଲା ଏଥର ଆନୁଆଲ୍ କ'ଣ ଏକ୍ଜାମରେ, ତାହେଲେ ତୁମେ କ'ଣ କରିବ? ମୋଟ ମାର୍କ 600ରୁ ତୁମେ ରଖିଲ କେତେ ନମ୍ବର? 420 ଗୁଣନ ଶତକଡ଼ା କହିଲେ 100ରେ ମଲ୍ଟିପ୍ଲାଏ କରିବ। ତାହେଲେ ଦେଖିଦିଅ, ଏଠୁ ଯୋଡ଼େ ଶୂନ କାଟିଦିଅ, ଇଏ ଯୋଡ଼େ ଶୂନ କଟିଗଲା। ଲବକୁ ହରରେ ଲଘିଷ୍ଠ କଲ, 6 ସତା 42, ଏଇଟା ଗୋଟେ ଶୂନ ଅଛି। ତାହେଲେ ଉତ୍ତର କେତେ ହେଇଗଲା? 70। ତାହେଲେ ତୁମେ ନମ୍ବର ରଖିଲ ବା ପରସେଣ୍ଟେଜ ରଖିଲ 70 ଶତକଡ଼ା। ବୁଝିହେଲା? ବା ତୁମେ 70% ନମ୍ବର ପାଇଲ। ବୁଝିହେଲା ତ? ହଉ, ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଶତକଡ଼ାର। ଦେଖ, ଲେଖିବା, ହରି ଗଣିତ ପରୀକ୍ଷାରେ ହେଲା 50ରୁ କେତେ ପାଇଲା? 40 ନମ୍ବର ପାଇଛି। କେତେ ପାଇଛି? ତାହେଲେ ତାର ଶତକଡ଼ା ନମ୍ବର ନିର୍ଣ୍ଣୟ କର। ତାହେଲେ ହରିର ଶତକଡ଼ା ନମ୍ବର କେତେ? ତାହେଲେ ଶତକଡ଼ା କହିଲେ କେତେ ମୁଁ କହିଥିଲି, ମନେ ରଖ, 100। ତାହେଲେ ଶତକଡ଼ା ନମ୍ବର କେମିତି ପାଇବା? ମୋଟ ନମ୍ବରଟା ନେଇଯିବା ଆମେ ହର। ହେଲା କେତେ ମୋଟ ମାର୍କ ହେଇଛି? 50। 50ରୁ ସେ ପାଇଛି କେତେ? 40। ଗୁଣନ ଶତକଡ଼ା କହିଲେ ଆମେ 100ରେ ମଲ୍ଟିପ୍ଲାଏ କରିବା। ସଦାବେଳେ ଲବକୁ ହରରେ ତୁମେ ଲଘିଷ୍ଠ କରିପାରିବ। ଦେଖ, ଏଠୁ ଗୋଟେ ଶୂନ ଗଲା, ଏଠୁ ଗୋଟେ ଶୂନ କାଟିଦେଲ। 5କୁ ଏଇଟା ଇଏ ହେଉଛି ଲବ, ଇଏ ହେଉଛି ହର। ତାହେଲେ 5କୁ କାଟିଦିଅ, 20 ପଞ୍ଚା 100 ହେଲା, 20 ଚଉ 80। ତାହେଲେ ତାର ଶତକଡ଼ା ନମ୍ବର ହେଇଗଲା 80 ଶତକଡ଼ା। ବୁଝିପାରିଲ? ବୁଝିପାରିଲ? ଯେତେବେଳେ ଲଘିଷ୍ଠ କରିବ, ଲବକୁ ହରରେ କାଟିବ। ବୁଝିଲା ତ? ବୁଝି ହେଉନି? ତାହେଲେ ଶତକଡ଼ା ଅର୍ଥ 100। ସଦାବେଳେ ଆମେ 100ରୁ ହିସାବ କରିବା। ବୁଝିପାରିଲ? ବୁଝିପାରିଲନି? ହଉ, ଦେଖିସାରିଲ ସମସ୍ତେ? ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଜଣେ 75% ନମ୍ବର ରଖିଛି। କେତେ ରଖିଛି? 75% କହିଲେ କେତେ? 75 ଶତକଡ଼ା କହିଲେ କେତେ? 100ରୁ 75। କେତେ? 100ରୁ 75 ରଖିଛି। 75 ଶତକଡ଼ା କହିଲେ କେତେ? 100ରୁ 75। 8 ଶତକଡ଼ା କହିଲେ କେତେ? 100ରୁ 8। ହେଲା, ଆକୁ ଆମେ ଲଘିଷ୍ଠ କରିପାରିବା। ମନେକର 75 ବାଦ 100, ଉଭୟ ସଂଖ୍ୟାକୁ ଲଘିଷ୍ଠ କରିବା। ଉଭୟ ସଂଖ୍ୟାକୁ 25ରେ କାଟ। 25 ତିରି 75, 25 ଚଉ 100, 3 ବିଭକ୍ତକ 4। ବୁଝିହେଉଛି? ବାକୁ ମଧ୍ୟ ଆମେ ଲଘିଷ୍ଠ କରିବା। ଉଭୟ ସଂଖ୍ୟା କେତେରେ କଟିବ? 4ରେ। ଲଘିଷ୍ଠ କର, 4 ଦୁଗୁଣେ 8, 25 ଚଉ 100, ତାହେଲେ 2 ବିଭକ୍ତକ 25। ତାର ଏଇଟା ହେଲା ଲଘିଷ୍ଠ ରୂପ। ହେଲା, ଲଘିଷ୍ଠ ରୂପ କେମିତି ନିର୍ଣ୍ଣୟ କରାଯାଏ? ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ବୁଝିହେଲା? ବୁଝିପାରିଲନି?